ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଛତୁ ଭଜା। ଏହା ବନେଇବା ଅତି ସହଜ ଓ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଥାଏ। ପଖାଳ ଭାତ ସହିତ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଆସନ୍ତୁ ବନେଇବା। ଛତୁ ଭଜା ବନେଇବା ପାଇଁ ମୁଁ 250 ଗ୍ରାମ ପାଳ ଛତୁ ନେଇଛି। ଗୋଟେ ବଡ଼ ପିଆଜ ମୁଁ ଏହାକୁ ସରୁ ସରୁ କରି କାଟି ନେଇଛି। ଗୋଟେ ଛୋଟ ଚାମଚ ଜିରା, ଅଧା ଚାମଚ ଚାଉଳ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଦୁଇଟା କଞ୍ଚା ଲଙ୍କା ମୁଁ ଏହାକୁ ଚିରି ନେଇଛି। 2 କୋଲା ରସୁଣ ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଳ୍ପ ଅଦା ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ପ୍ୟାନ୍ ତାତିଗଲାଣି, ଆସନ୍ତୁ ଆମେ ତେଲ ଦେବା। ମୁଁ 2 ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଛତୁ ଭାଜିଲେ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ତେଲ ତାତିଗଲାଣି, ଆସନ୍ତୁ ଜିରା ପକାଇବା, ଅଦା ରସୁଣ ପକାଇବା। ଆମ ଅଦା ରସୁଣ ଏବେ ଭାଜି ହୋଇଗଲାଣି, ଆମେ ଏବେ ପିଆଜ ପକାଇବା। ଏବେ ଦେଖନ୍ତୁ, ଆମ ପିଆଜ ହାଲକା ବାଦାମୀ ରଙ୍ଗ ହୋଇଗଲାଣି। ଆମେ ଏବେ ଛତୁ ପକାଇବା। ଏବେ ଆମେ କଞ୍ଚା ଲଙ୍କା ପକାଇବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଲୁଣ ପଡ଼ିଲେ ଛତୁରୁ ପାଣି ବାହାରେ। ଆମେ ଏବେ 2 ମିନିଟ୍ ପାଇଁ ଛତୁକୁ ଘୋଡ଼ଣୀ ଘୋଡ଼ାଇ ହାଇ ଆଞ୍ଚରେ ସିଝିବାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହୋଇଗଲାଣି, ଆସନ୍ତୁ ଆମେ ଘୋଡ଼ଣୀ ଖୋଲି ଛତୁକୁ ଆମେ ଘାଣ୍ଟି ଦେବା। ଏବେ ଛତୁରୁ ପାଣି ଶୁଖିଗଲାଣି। ଆମେ ଧିମା ଆଞ୍ଚରେ ଛତୁକୁ ଆଉ 3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ 3 ମିନିଟ୍ ହୋଇଗଲାଣି, ଆସନ୍ତୁ ଆମେ କଭର ଖୋଲିବା। ଦେଖନ୍ତୁ, ଆମ ଛତୁରୁ ପାଣି ଶୁଖିଗଲାଣି। ଆମେ ଆକୁ ଏବେ ଖୋଲାରେ ରଖି ଭାଜିବା। ଆମେ ଅଧା ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା, ଚାଉଳ ଚୁନା ପକାଇବା। ଚାଉଳ ଚୁନା ପକାଇଲେ ଆମର ଛତୁ ଭଜା ଟିକେ କ୍ରିସ୍ପି ହେବ। ଆମେ ଏହିପରି ଛତୁକୁ ଭଲ ଭାବରେ ଭାଜିଦେବା। ଏବେ ଆମ ଛତୁ ଭାଜି ହୋଇଗଲାଣି। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଛତୁ ଭଜା। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।